ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 10 ତାରିଖ ଶନିବାର। ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶ କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, 1000 ଟପିଲା ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟା ଭିତରେ 1282 କରୋନା ପଜିଟିଭ୍ ଚିହ୍ନଟ। ତେବେ ଗତକାଲି କରୋନା ସଂକ୍ରମଣ 879 ରହିଥିବା ବେଳେ ଆଜି ରାଜ୍ୟରେ 1000 ଡେଇଁଛି ଦୈନିକ ପଜିଟିଭ୍ ସଂଖ୍ୟା। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ପ୍ରାୟ 1282 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 755 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 527 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ମାସ୍କ ନ ପିନ୍ଧିଲେ 2000 ଗଣିବେ ଫାଇନ୍। ତେବେ ମୁହଁରେ ମାସ୍କ ନଥିଲେ ଗଣିବାକୁ ପଡ଼ିବ ତଣ୍ଡ। କଟକଣା କଡ଼ା କଲେ ରାଜ୍ୟ ସରକାର। ଆଜିଠାରୁ ଲାଗୁ ହେବ ଏହି ନିୟମ। ମାସ୍କ ନ ପିନ୍ଧିଲେ 2000 ଦେବେ ଫାଇନ୍। ମୁହଁରେ ମାସ୍କ ନଥିଲେ ଦେବାକୁ ପଡ଼ିବ ଜରିମାନା। ତେବେ ମୁହଁରୁ ମାସ୍କ ଟିକେ ଖସିଲେ କିମ୍ବା ଆଦୌ ନଥିଲେ ତଣ୍ଡ ଗଣିବେ ଲୋକେ। ମାସ୍କ ପରିଧାନ ନେଇ କଟକଣା କଡ଼ା କରିଛନ୍ତି ରାଜ୍ୟ ସରକାର। ତେବେ ଏଣିକି ବିନା ମାସ୍କରେ ବାହାରକୁ ବାହାରିଲେ ଦେବାକୁ ପଡ଼ିବ 2000 ଟଙ୍କା ଫାଇନ୍। ତେବେ ଏହି ନିୟମ ଆଜିଠାରୁ ଲାଗୁ କରିଛନ୍ତି ସରକାର। ପରବର୍ତ୍ତୀ ଖବର, କରୋନା ପାଇଁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ ପରେ ବାଣୀ ବିହାରରେ ମହାଭାରତ। ଜୋରଦାର ପ୍ରତିବାଦ କଲେ ବାଣୀ ବିହାରର ଛାତ୍ର। ତେବେ ଗତକାଲି ସରକାରଙ୍କର ଶିକ୍ଷାନୁଷ୍ଠାନ ବନ୍ଦକୁ ବିରୋଧ କରି ମୁଖ୍ୟ ଫାଟକରେ ତାଲା ପକାଇ ଦେଇ ପ୍ରତିବାଦକୁ ଓହ୍ଲାଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ, ଯାହାଫଳରେ ରାସ୍ତାରେ ବାଧାପ୍ରାପ୍ତ ହୋଇଥିଲା ଗାଡ଼ି ଚଳାଚଳ। ତେବେ ଛାତ୍ରଛାତ୍ରୀଙ୍କର ଅଭିଯୋଗ ହେଲା, କରୋନାର ଆଳ ଦେଖାଇ ରାଜ୍ୟ ସରକାର ଶିକ୍ଷାନୁଷ୍ଠାନ ଓ ହଷ୍ଟେଲକୁ ବନ୍ଦ କରୁଛନ୍ତି। ବାଣୀ ବିହାରର ହଷ୍ଟେଲରେ କୌଣସି ଛାତ୍ରଛାତ୍ରୀଙ୍କଠାରେ କରୋନା ଚିହ୍ନଟ ହୋଇନଥିବା ବେଳେ କାହିଁକି ବନ୍ଦ କରାଯାଉଛି ବୋଲି ସେମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଯେତେବେଳେ କି ନିର୍ବାଚନ ପାଇଁ ରାଲି ହେଉଛି, ବଡ଼ ବଡ଼ ମଲ୍ ଖୋଲା ରହୁଛି, ସେତେବେଳେ ଲୋକଙ୍କର ଗହଳି ଭିତରେ କ'ଣ କରୋନା ବ୍ୟାପୁନାହିଁ? କେବଳ ଶିକ୍ଷାନୁଷ୍ଠାନରେ କରୋନା ବ୍ୟାପୁଛି କି ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶିକ୍ଷାନୁଷ୍ଠାନ ବନ୍ଦ ହେଲା, ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ବଢ଼ୁଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାରଙ୍କ ପକ୍ଷରୁ ରାଜ୍ୟରେ ସମସ୍ତ ଘରୋଇ ଓ ସରକାରୀ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ତେବେ ସେ ତାଙ୍କ ଟ୍ୱିଟରରେ ଲେଖିଛନ୍ତି କି, ଅନ୍ୟ ଆଦେଶ ନ ମିଳିବା ଯାଏଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ। ପରବର୍ତ୍ତୀ ଖବର, ବ୍ରିଟେନର ରାଣୀ ଏଲିଜାବେଥଙ୍କର ସ୍ୱାମୀ ପ୍ରିନ୍ସ ଫିଲିପଙ୍କର ପରଲୋକ। ତେବେ ବ୍ରିଟେନରେ ଶୋକର ଛାୟା, ଜାତୀୟ ପତାକା ୟୁନିୟନ ଜ୍ୟାକ୍ ଅର୍ଦ୍ଧନିର୍ମିତ। ତେବେ ବ୍ରିଟେନରେ ରାଣୀ ଏଲିଜାବେଥଙ୍କର ସ୍ୱାମୀ ତଥା ଡ୍ୟୁକ୍ ଅଫ୍ ଏଡିନବର୍ଗ ପ୍ରିନ୍ସ ଫିଲିପଙ୍କର ଗତକାଲି 99 ବର୍ଷ ବୟସରେ ପରଲୋକ ହୋଇଛି। ତେବେ ଗତକାଲି ସକାଳେ ବ୍ରିଟିଶ ରାଜପରିବାରର ଦ୍ୱିତୀୟ ପ୍ରମୁଖ ରାଜପ୍ରାସାଦ ୱିଣ୍ଡସର କାସଲରେ ତାଙ୍କର ପରଲୋକ ହୋଇଥିଲା ବୋଲି ବକିଂହାମ ପ୍ୟାଲେସ୍ ତରଫରୁ ଆନୁଷ୍ଠାନିକ ଭାବରେ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ଫେରିଲାଣି କଟକଣା, ପ୍ରବାସୀ ଓଡ଼ିଆଙ୍କ ଭିତରେ ବଢ଼ିଲାଣି ଭୟ। ଅବସ୍ଥା ଅସମ୍ଭାଳ ହେବା ଆଗରୁ ଟ୍ରେନ୍ ଓ ବସ୍ ଯୋଗେ ଫେରୁଛନ୍ତି ଓଡ଼ିଆ। ତେବେ ଦେଶରେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ଦିନରୁ ମହାରାଷ୍ଟ୍ର ସର୍ବାଧିକ ସଂକ୍ରମିତ ରାଜ୍ୟ ରହିଆସିଛି। ହେଲେ ଏଠାରେ ପ୍ରବାସୀ ଓଡ଼ିଆମାନେ ରହି ଏଯାଏଁ କାମ କରୁଛନ୍ତି। ସେହିପରି ପଡ଼ୋଶୀ ଛତିଶଗଡ଼ ଓ ଦିଲ୍ଲୀରେ ମଧ୍ୟ ସ୍ଥିତି ଅସମ୍ଭାଳ ହେଲାଣି। ଅନେକ ସ୍ଥାନରେ କଣ୍ଟେନମେଣ୍ଟ ଜୋନ୍, ଲକଡାଉନ୍ ଓ ନାଇଟ୍ କର୍ଫ୍ୟୁ ଭଳି କରୋନା କଟକଣା ମଧ୍ୟ ଲାଗୁ କରାଯାଇଛି। ତେଣୁ ଏସବୁ ଅଞ୍ଚଳରେ କାମ କରୁଥିବା ପ୍ରବାସୀଙ୍କ ଭିତରେ ବର୍ତ୍ତମାନ ଛନକା ପଶିଛି। ତେବେ ଗତବର୍ଷ ଭଳି ପରିସ୍ଥିତି ସୃଷ୍ଟି ହେବା ଆଗରୁ ଆରମ୍ଭ ହୋଇଗଲାଣି ପ୍ରବାସୀଙ୍କର ପ୍ରତ୍ୟାବର୍ତ୍ତନ। ତେବେ କୁହାଯାଉଛି, ମହାରାଷ୍ଟ୍ରରୁ ଓଡ଼ିଶାର ଗଞ୍ଜାମକୁ ଶହ ଶହ ପ୍ରବାସୀ ଫେରିବା ଆରମ୍ଭ କରିଛନ୍ତି। ଛାତ୍ରଛାତ୍ରୀଙ୍କ ପାଇଁ ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର। ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷା ତାରିଖ ଘୁଞ୍ଚିବନି, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ସୂଚନା। ତେବେ ମାଡ଼ି ଚାଲିଛି କରୋନା, ଦୈନିକ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ ଛାତ୍ରଛାତ୍ରୀଙ୍କର ପାଠପଢ଼ା, ପରୀକ୍ଷାକୁ ନେଇ ଅଭିଭାବକଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ଏବେ ଚିନ୍ତାରେ। ତେବେ କ'ଣ ହେବ ପିଲାଙ୍କର ଭବିଷ୍ୟତ? 2020 ପରି ଏଥର ମଧ୍ୟ ସମାନ ସ୍ଥିତି ଉପୁଜିବ ନାହିଁ ତ? ଘୋଷଣା ହୋଇଥିବା ତାରିଖରେ ପରୀକ୍ଷା ହୋଇପାରିବ ନା ନାହିଁ? ତେବେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଏ ନେଇ ସ୍ପଷ୍ଟୀକରଣ କରିଛନ୍ତି। ତେବେ ବି ପୂର୍ବ ନିର୍ଦ୍ଧାରିତ ତାରିଖରେ ଅନୁଷ୍ଠିତ ହେବ ନିଶ୍ଚିତ ଭାବରେ ମାଟ୍ରିକ ଏବଂ ଯୁକ୍ତ ଦୁଇ ପରୀକ୍ଷା। ନବମ ପରୀକ୍ଷା ନେଇ ସରକାର ବର୍ତ୍ତମାନ ଆଲୋଚନା କରୁଛନ୍ତି। ଯେହେତୁ ନବମ ଶ୍ରେଣୀ ବର୍ତ୍ତମାନ ବନ୍ଦ ରହିଛି, ତେଣୁ ପରୀକ୍ଷା ହେବ କି ନାହିଁ ସେ ସମ୍ପର୍କରେ ଆଲୋଚନା ବର୍ତ୍ତମାନ ଜାରି ରହିଛି। ପରୀକ୍ଷା ସମ୍ପର୍କରେ ଖୁବ୍ ଶୀଘ୍ର ଜଣାଇ ଦିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, +2 ପରୀକ୍ଷା ନିୟମ ହେବ କଡ଼ାକଡ଼ି, ପ୍ରଶ୍ନପତ୍ରରେ ଚିହ୍ନ ରହିଲେ ହେବ ଏମ୍ପି। ତେବେ 29ରୁ ଆରମ୍ଭ ହେବା ପାଇଁ ଯାଉଛି ଯୁକ୍ତ ଦୁଇ ପରୀକ୍ଷା।
ପରୀକ୍ଷା କିଭଳି ଶାନ୍ତି ଶୃଙ୍ଖଳାରେ ହେବ, ସେ ନେଇ ବ୍ୟାପକ ପ୍ରସ୍ତୁତି ହୋଇଛି। ତେବେ ଚଳିତ ବର୍ଷ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ନିୟମ କଡ଼ାକଡ଼ି କରାଯିବ। ଏଥିପାଇଁ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ନିୟମାବଳୀ। ଚଳିତ ବର୍ଷ ପରୀକ୍ଷା କେନ୍ଦ୍ର ଭିତରକୁ ମୋବାଇଲ ଏବଂ ଅନ୍ୟାନ୍ୟ ବୈଦ୍ୟୁତିକ ଉପକରଣକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ସେହିପରି ପରୀକ୍ଷାର୍ଥୀମାନେ ପରୀକ୍ଷା ଚାଲିଥିବା ସମୟରେ ପରୀକ୍ଷା କେନ୍ଦ୍ର ମଧ୍ୟରେ ପ୍ରଶ୍ନପତ୍ରରେ କୌଣସି ବି ଚିହ୍ନ ନ ଦେବାକୁ ପରାମର୍ଶ ଦିଆଯାଇଛି। ଯଦି ପରୀକ୍ଷା ସମୟରେ କୌଣସି ପରୀକ୍ଷାର୍ଥୀ ପ୍ରଶ୍ନପତ୍ରରେ ଚିହ୍ନ ଦେଇଥିବାର ଜଣାପଡ଼େ, ତେବେ ସେ କପି କରୁଥିବାର ଧରାଯାଇ ତାଙ୍କୁ ଏମ୍ପିରେ ବୁକ୍ କରାଯିବ। ପରବର୍ତ୍ତୀ ଖବର, ବିନା ଅନୁମତିରେ ଭାରତର ସମୁଦ୍ର ସୀମାରେ ଆମେରିକାର ଅପରେସନ, ଖରାପ ହୋଇପାରେ ଦୁଇ ଦେଶର କୂଟନୈତିକ ସମ୍ପର୍କ। ତେବେ ଆମେରିକା ନୌସେନା ପକ୍ଷରୁ ଭାରତର ଏକ୍ସକ୍ଲୁସିଭ୍ ଇକୋନୋମିକ୍ ଜୋନ୍ରେ ଅପରେସନର ଖବର ଆମେରିକା ନୌସେନା ଟ୍ୱିଟ୍ କରି ଏନେଇ ସୂଚନା ଦେଇଛି। ତେବେ ଏହି ଖବର ଜାଣିବା ପରେ ଦୁଇ ଦେଶ ଭିତରେ କୂଟନୈତିକ ବିବାଦ ସୃଷ୍ଟି ହୋଇପାରେ। ଏ ସମ୍ପର୍କରେ ନିଜେ ଆମେରିକାର ସପ୍ତମ ଫ୍ଲିଟ୍ ସୂଚନା ଦେଇଛି। ତେବେ ନିଜେ ଆମେରିକାର ନୌସେନା ମଧ୍ୟ କହିଛି ଯେ ସେ ଏହି ଅପରେସନ ଭାରତର ବିନା ଅନୁମତିରେ କରିଛି। ଆମେରିକାର ଏହି ଅପରେସନ ଭାରତର ମେରିଟାଇମ୍ ସିକ୍ୟୁରିଟି ପଲିସି ବିରୋଧରେ ରହିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଡିଜେଲ ପେଟ୍ରୋଲ ପରେ ଆକାଶ ଛୁଆଁ ହେଲା ସାରର ଦାମ। ଇଫ୍କୋ ଡିଏପି ଉପରେ 50% ଦାମ ବଢ଼ାଇଲେ କମ୍ପାନୀ। ତେବେ ପେଟ୍ରୋଲ ଡିଜେଲ ପରେ ମହଙ୍ଗା ହୋଇଛି ରାସାୟନିକ ସାର, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଦେଶରେ ସବୁଠାରୁ ବଡ଼ ରାସାୟନିକ ସାର କମ୍ପାନୀ ଇଣ୍ଡିଆନ୍ ଫାର୍ମର୍ସ ଫର୍ଟିଲାଇଜର cooperative ବା ଇଫ୍କୋ ୟୁରିଆ ପରେ ଏବେ ଚାଷୀମାନେ ସବୁଠାରୁ ଅଧିକ ବ୍ୟବହାର କରୁଥିବା ଡିଏପି ବା ଡାଇ ଆମୋନିୟମ ଫସ୍ଫେଟ୍ର 50 କିଲୋ ବସ୍ତାର ଦାମ 1200 ଟଙ୍କାରୁ ବୃଦ୍ଧି କରି 1900 ଟଙ୍କା କରିଛି, ଯାହାକି ପୂର୍ବ ଦାମଠାରୁ 58% ବୃଦ୍ଧି ବୋଲି କୁହାଯାଉଛି। କେବଳ ଡିଏପି ନୁହେଁ, କମ୍ପାନୀ ତରଫରୁ ପଟାସ ସାରର ବି ଦାମ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଜନସନ କରୋନା ଟିକାକୁ ଭାରତରେ କ୍ଲିନିକାଲ ପରୀକ୍ଷଣ ପାଇଁ ମିଳିଲା ଅନୁମତି। ତେବେ ସଫଳ ହେଲେ କରୋନାରୁ ମୁକ୍ତି ପାଇଁ ଆଉ ଗୋଟିଏ ଡୋଜ୍ ମିଳିବ। ତେବେ ଭାରତରେ ବଢ଼ୁଥିବା କରୋନା ସଂକ୍ରମଣ ଭିତରେ ଟିକାର ଅଭାବକୁ ନେଇ ବର୍ତ୍ତମାନ ସଙ୍କଟ ଦେଖାଦେଇଛି। ଏହାରି ଭିତରେ ବହୁରାଷ୍ଟ୍ରୀୟ ଔଷଧ କମ୍ପାନୀ ଜନସନ ଆଣ୍ଡ ଜନସନର କରୋନା ଟିକାକୁ ଭାରତରେ କ୍ଲିନିକାଲ ପରୀକ୍ଷଣ ପାଇଁ ଅନୁମତି ଦିଆଯାଇଛି। ଏହି ଟିକାର ପରୀକ୍ଷଣ ସଫଳ ହେଲେ ତାହା ଭାରତ ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି, ଶନିବାର ଓ ରବିବାର ଗୋପାଳପୁର ଓ ସୋନପୁର ବେଳାଭୂମି ବନ୍ଦ ରହିବ। ତେବେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏଣିକି ପ୍ରତ୍ୟେକ ଶନିବାର ଓ ରବିବାର ଗୋପାଳପୁର ଓ ସୋନପୁରର ବେଳାଭୂମିକୁ ବନ୍ଦ ରଖାଯିବ। ପରବର୍ତ୍ତୀ ଖବର, ସମଲେଇ ବିକାଶ ଯୋଜନା ଅନ୍ତର୍ଗତ ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସମଲେଇ ବିକାଶ ଯୋଜନା ଅନ୍ତର୍ଗତ ଥଇଥାନ ଓ ପୁନର୍ବାସ ପ୍ୟାକେଜକୁ ଅନୁମୋଦନ କରିଛନ୍ତି। ତେବେ ଏଥିରେ ଉଭୟ ସରକାରୀ ଓ ବେସରକାରୀ ଜମିରେ ଘର ବା ଦୋକାନ କରିଥିବା ଲୋକଙ୍କ ପାଇଁ ସମ୍ପୂର୍ଣ୍ଣ ଥଇଥାନର ବ୍ୟବସ୍ଥା କରାଯାଇଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଜି 27ଟି ଜିଲ୍ଲାରେ ବର୍ଷା ଓ କାଳବୈଶାଖୀର ସମ୍ଭାବନା। 9ଟି ଜିଲ୍ଲାକୁ କମଳା ଓ 12ଟି ଜିଲ୍ଲାକୁ ହଳଦିଆ ଚେତାବନୀ ଜାରି। ତେବେ 10ରୁ 14 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରାୟ 27ଟି ଜିଲ୍ଲାରେ ମଧ୍ୟମ ବର୍ଷା ଓ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ତେବେ ଏହାକୁ ଦୃଷ୍ଟିରେ ରଖି 9ଟି ଜିଲ୍ଲା ପାଇଁ କମଳା ଚେତାବନୀ ବା ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ 12ଟି ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରିବା ସହିତ କାଳବୈଶାଖୀ ଓ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ପରବର୍ତ୍ତୀ ଖବର, ରାଜ୍ୟବ୍ୟାପୀ 14 ଦିନିଆ ମାସ୍କ ଅଭିଯାନ ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନ। ମାସ୍କ ନ ପିନ୍ଧିଲେ ଦେବେ 2 ଗୁଣ ଜରିମାନା। ତେବେ ବିନା ମାସ୍କରେ ବାହାରକୁ ବାହାରନ୍ତୁ ନାହିଁ। ମାସ୍କ ହିଁ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କବଚ। ମାସ୍କ ପିନ୍ଧିଲେ କରୋନାକୁ ବିନା ଲକଡାଉନରେ ରଖିପାରିବା। ଯଦି ନିଜର ଜୀବନ ଜୀବିକାକୁ ବଜାୟ ରଖିବାକୁ ଚାହାନ୍ତି, ତେବେ ମାସ୍କ ପିନ୍ଧନ୍ତୁ। ରାଜ୍ୟବାସୀଙ୍କୁ ସମ୍ବୋଧନ କରି ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହା କହିଛନ୍ତି। ତେବେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କଠାରୁ 2 ଗୁଣ ଜରିମାନା ଆଦାୟ କରାଯିବ। ତେବେ ଆଜିଠାରୁ 14 ଦିନିଆ ମାସ୍କ ଅଭିଯାନ ଆରମ୍ଭ କରିବା ପାଇଁ ସେ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଇଁଠା ପତ୍ର ଚାଟି ଶିଶୁ ଭୋକ ମେଣ୍ଟେଇବା ଘଟଣା, ତିନି ଭାଇ ଭଉଣୀଙ୍କୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କଲା ପ୍ରଶାସନ। ତେବେ କୋଇଡ଼ାରେ ହୃଦୟ ବିଦାରକ ଘଟଣା ପ୍ରକାଶ ପାଇବା ପରେ ସଜାଗ ହୋଇଛି ପ୍ରଶାସନ। ଅଇଁଠା ପତ୍ର ଚାଟି ଶିଶୁ ଭୋକ ମେଣ୍ଟେଇବା ଘଟଣା ଭିଡ଼ିଓଟି ନଜରକୁ ଆସିବା ପରେ ଘଟଣା ପଛର ସତ୍ୟାସତ୍ୟ ଜାଣିବା ପାଇଁ କୋଇଡ଼ାର ତାଡ଼ୁଗଠ ଗାଁରେ ପହଞ୍ଚିଥିଲେ ଗଣମାଧ୍ୟମର ପ୍ରତିନିଧି। ତେବେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତିନି ଭାଇ ଭଉଣୀଙ୍କୁ ରାଉରକେଲାର ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯାଇଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ବିବାହ ଓ ଶୁଦ୍ଧିକ୍ରିୟାରେ ସର୍ବାଧିକ 50 ଜଣ ଅତିଥି, ପ୍ରସେସନକୁ ବାରଣ। ତେବେ କଟକ ଓ ଭୁବନେଶ୍ୱର ପାଇଁ ନୂଆ ଗାଇଡଲାଇନ୍ ଜାରି ହୋଇଛି। ବିବାହ, ଶୁଦ୍ଧିକ୍ରିୟା ଓ ଅନ୍ୟାନ୍ୟ ଉତ୍ସବ ପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ବିବାହ ଉତ୍ସବ ପାଇଁ ସ୍ଥାନୀୟ ଥାନାରୁ ଅନୁମତି ଆଣିବାକୁ ପଡ଼ିବ। ତେବେ ବିବାହ କାର୍ଯ୍ୟକ୍ରମରେ ସର୍ବାଧିକ 25 ଜଣ ଅତିଥି ଯୋଗ ଦେଇପାରିବେ। ଅନ୍ୟ ଦେଶ ଯାଏଁ ବିବାହ ପ୍ରସେସନକୁ ମଧ୍ୟ ବାରଣ କରାଯାଇଛି। ସେହିଭଳି ବିବାହ ଭୋଜିରେ 50ରୁ ଅଧିକ ଅତିଥିଙ୍କ ଉପରେ କଟକଣା ଲାଗୁ ହେବ। 65 ବର୍ଷରୁ ଅଧିକ ଓ ଓ ଥଣ୍ଡା ହୋଇଥିବା ବ୍ୟକ୍ତିଙ୍କୁ ଉତ୍ସବକୁ ମନା ହୋଇଛି ଏବଂ 10 ବର୍ଷରୁ କମ୍ ଓ ପ୍ରସୂତିଙ୍କୁ ବିବାହ ଉତ୍ସବକୁ ମଧ୍ୟ ବାରଣ ହୋଇଛି। ପରବର୍ତ୍ତୀ ଖବର, ଓଟିଇଟି ପରୀକ୍ଷା ପ୍ରଶ୍ନପତ୍ର ଲିକ୍, ପରୀକ୍ଷାର୍ଥୀଙ୍କ ନିକଟରୁ ଫୋନ୍ ଜବତ, ବଦଳିଲେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ। ତେବେ ସାରା ରାଜ୍ୟରେ ଶୁକ୍ରବାର ଓଟିଇଟି ପରୀକ୍ଷା ଚାଲିଥିଲା। ଦେବଗଡ଼ ଜିଲ୍ଲାରୁ 5ଟି କେନ୍ଦ୍ରରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ। ତେବେ ପୌରାଞ୍ଚଳ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରୁ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଜଣାପଡ଼ିଛି। ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଏମ୍ପି କରାଯିବା ସହିତ ତାଙ୍କ ନିକଟରୁ ମୋବାଇଲ ମଧ୍ୟ ଜବତ କରାଯାଇଛି। ପରବର୍ତ୍ତୀ ଖବର, ରୁବିକ୍ କ୍ୟୁବ୍ ସମାଧାନ କରି ଏସିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମ ସାମିଲ କଲେ ରୁଷିତା। ତେବେ ବୟସ ମାତ୍ର 10 ବର୍ଷ ହେଲେ ସେ ଏବେ ଏମିତି ଏକ ରେକର୍ଡ କରିଛନ୍ତି, ଯାହାକି ଆମ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ସିଏ ହେଉଛନ୍ତି ରୁଷିତା ସାମନ୍ତରାୟ। ଭୁବନେଶ୍ୱର ରୁଷିତା ଏବେ କିଟ୍ ଅନ୍ତର୍ଜାତୀୟ ବିଦ୍ୟାଳୟର ଷ୍ଟାଣ୍ଡାର୍ଡ 6ରେ ଛାତ୍ରୀ ହୋଇଥିବା ବେଳେ ସର୍ବାଧିକ ସଂଖ୍ୟକ ରୁବିକ୍ କ୍ୟୁବ୍ ସମାଧାନ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଏସିଆ ବୁକ୍ of ରେକର୍ଡସରେ ନିଜର ନାମକୁ ସାମିଲ କରିଛନ୍ତି। ପରବର୍ତ୍ତୀ ଖବର, ବିଜାପୁର ଜିଲ୍ଲାରେ ପୁଣି ଲାଲ ବାହିନୀର ଆତଙ୍କରାଜ, ତିନି ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ କରିନେଲେ ନକ୍ସଲ। ତେବେ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ପୁଣି ଲାଲ ବାହିନୀର ଆତଙ୍କରାଜ। ଯବାନଙ୍କୁ ଅପହରଣ ପରେ ମୁକ୍ତ କରିବାର 24 ଘଣ୍ଟା ନ ପୂରୁଣୁ ପୁଣି ଆଉ ତିନି ଜଣଙ୍କୁ ଅପହରଣ କରିନେଇଛନ୍ତି ନକ୍ସଲ। ତେବେ ପୁଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ତିନି ଜଣ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଅପହରଣ କରିନେଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ମମତା ବାନାର୍ଜୀଙ୍କୁ ନିର୍ବାଚନ କମିଶନଙ୍କର ଆଉ ଏକ ନୋଟିସ୍। ବଙ୍ଗ ନିର୍ବାଚନରେ କେନ୍ଦ୍ରୀୟ ପୁଲିସ ବଳ ମତଦାନ ବୁଥ୍ ଅକ୍ତିଆର କରିଥିଲେ ବୋଲି ଦେଇଥିବା ମନ୍ତବ୍ୟ ଉପରେ ସ୍ପଷ୍ଟୀକରଣ ଦେବାକୁ କହି ଭାରତର ନିର୍ବାଚନ କମିଶନ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସର ମୁଖ୍ୟ ମମତା ବାନାର୍ଜୀଙ୍କ ପାଖକୁ ଆଉ ଏକ ନୋଟିସ୍ ପଠାଇଛନ୍ତି। ତେବେ ଏପ୍ରିଲ 10 ତାରିଖ ସୁଦ୍ଧା ଏ ସଂକ୍ରାନ୍ତର ଜବାବ ଦାଖଲ କରିବା ଲାଗି ମମତା ବାନାର୍ଜୀଙ୍କୁ କୁହାଯାଇଛି। ପରବର୍ତ୍ତୀ ଖବର, ଭାରତରେ ସୋରୁମ୍ ଖୋଲିବ ଟେସ୍ଲା। ଆମେରିକାର ବିଦ୍ୟୁତ ଯାନ ନିର୍ମାତା ଟେସ୍ଲା ଭାରତରେ ସୋରୁମ୍ ଖୋଲିବ। ତେବେ କମ୍ପାନୀ ଏଥିପାଇଁ ତିନୋଟି ବଡ଼ ସହରର ସୋରୁମ୍ ପାଇଁ ସ୍ଥାନ ଅନୁସନ୍ଧାନ ଚଳାଇଛି। କମ୍ପାନୀ ପ୍ରତ୍ୟେକ ସୋରୁମ୍ ସହିତ ସର୍ଭିସ ସେଣ୍ଟର ପାଇଁ 20,000ରୁ 30,000 ବର୍ଗଫୁଟର ବାଣିଜ୍ୟିକ ସ୍ଥାନ ଖୋଜୁଛି। ତେବେ ଗତ ଜାନୁଆରୀରେ ଟେସ୍ଲା ଭାରତରେ ଏହାର କମ୍ପାନୀ ସ୍ଥାପନ ପାଇଁ ପଞ୍ଜୀକରଣ କରିଛି। ଉକ୍ତ ଭାରତୀୟ କମ୍ପାନୀ ମାଧ୍ୟମରେ ଟେସ୍ଲା ବିଦେଶରୁ ବର୍ତ୍ତମାନ କାର୍ ଆମଦାନୀ କରି ବିକ୍ରି କରିବାର ଯୋଜନା ରଖିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କୋଟିଆରେ ଆନ୍ଧ୍ରକୁ ମହଙ୍ଗା ପଡ଼ିଲା ନିର୍ବାଚନ, ଭୋଟ ଦେଲେ ନାହିଁ କୋଟିଆବାସୀ। 1291ରୁ ପଡ଼ିଲା ମାତ୍ର 223 ଭୋଟ। ତେବେ କୋଟିଆରେ ନିର୍ବାଚନ କରିବା ଆନ୍ଧ୍ରକୁ ପଡ଼ିଛି ମହଙ୍ଗା। କୋଟିଆବାସୀ ଦେଲେ ନାହିଁ ଭୋଟ। ରାଜ୍ୟ ସରକାରଙ୍କର ବିକାଶ ଓ ଜିଲ୍ଲା ପ୍ରଶାସନର ରଣନୀତି ଆଗରେ ଆନ୍ଧ୍ର ମୁହାଁ ହେଲେ ନାହିଁ ଲୋକେ। ତେବେ ନିଜ ଲୋକଙ୍କୁ ନେଇ ଭୋଟ କଲା ଆନ୍ଧ୍ର। 1291ରୁ ମାତ୍ର 223 ଭୋଟ ପଡ଼ିଲା। ଆଗକୁ ଆଉ କୋଟିଆରେ ଆନ୍ଧ୍ରର କୌଣସି ଚାଲ ସଫଳ ହେବ ନାହିଁ ବୋଲି କହିଛନ୍ତି କୋରାପୁଟ ଜିଲ୍ଲାପାଳ ଅହମ୍ମଦ ଅକ୍ତର। ପରବର୍ତ୍ତୀ ଖବର, 12 ତାରିଖରେ ପିପିଲି ଉପନିର୍ବାଚନ ଲାଗି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ତେବେ ପିପିଲି ଉପନିର୍ବାଚନକୁ ଆଉ ହାତରେ ମାତ୍ର କେଇଟା ଦିନ, ଯେଉଁଥିପାଇଁ ଏବେ ଜିନ୍ଦାବାଦ ଜୟ ଜୟକାର ନାରାରେ ପ୍ରକମ୍ପିତ ହେଉଛି ଚାନ୍ଦୁଆ ସହର। ଆଉ ଏବେ ପ୍ରଚାର ମଇଦାନରେ ସାମିଲ ହେବାକୁ ସବୁଜ ସଂକେତ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତେବେ ଆସନ୍ତା 12 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପନିର୍ବାଚନରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତେବେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଭର୍ଚୁଆଲରେ ରାଲି କରିବେ ଏଥର ନବୀନ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସୁରତରେ କରୋନା ସ୍ଥିତି ସଙ୍ଗୀନ, 10 ଦିନରେ 12 ଓଡ଼ିଆ ମଲେଣି। ତେବେ କରୋନାର ଦ୍ୱିତୀୟ ଲହର ସୁରତରେ ଏବେ ଭୟଙ୍କର ରୂପ ନେଇଛି। ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ହୁ ହୁ ହୋଇ ବଢ଼ୁଛି। ତେବେ ସେଠାରେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହୋଇଛି। ଗତ 10 ଦିନ ମଧ୍ୟରେ ପ୍ରାୟ 12 ଜଣ ଓଡ଼ିଆଙ୍କର ମୃତ୍ୟୁ ଘଟିଥିବାର ସୁରତରେ ରହୁଥିବା ଓଡ଼ିଆ ଶ୍ରମିକମାନେ ପ୍ରକାଶ କରିଛନ୍ତି। ତେବେ ସମୟ ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।